ଜଣେ ପୁଅ ଝିଅ ଥିବେ, ସେ ଦି ଜଣ ଦି ଜଣଙ୍କୁ ବହୁତ ହି ଭଲ ପାଉଥିବେ, ବଟ୍ ଝିଅର ଘର ଲୋକ ତାଙ୍କର ଏ ରିଲେସନକୁ ଆକ୍ସେପ୍ଟ କରିବେନି ଆଣ୍ଡ ଜବରଦସ୍ତି ଝିଅର ବାହାଘର ସେ ଆଉ ଗୋଟେ ଜାଗାରେ ଫିକ୍ସ କରିଦେବେ। ଯୋଉ ଦିନ ଝିଅର ବାହାଘର ଥିବ, ସେଦିନ ରାତିରେ ଝିଅଟି ଅତି କଷ୍ଟରେ ଲୁଚି ଲୁଚିକି ଏ ପୁଅକୁ ଦେଖା କରିବା ପାଇଁ ଆସିବ। ପୁଅଟି ବହୁତ ଜୋରରେ କାନ୍ଦୁଥିବ ଆଣ୍ଡ ତାକୁ ଦେଖିକି ଝିଅ ବି ବହୁତ ଜୋରରେ କାନ୍ଦିବ ଆଣ୍ଡ ତାକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବ କି ଦେଖ, ଆଜି ମୋର ବାହାଘର, ମୁଁ ଲୁଚି ଲୁଚିକି ତମକୁ ଦେଖା କରିବା ପାଇଁ ଆସିଛି, ପ୍ଲିଜ୍ ତମେ ଏମିତି କାନ୍ଦନି, ଆଜି ରାତିଟା ପାଇଁ ଟିକେ ଶୋଇପଡ଼, ମୋତେ ପୁଣି ଏଠୁ ଯିବା ପାଇଁ ପଡ଼ିବ। ତ ପୁଅଟି ତାକୁ ଚାହିଁକି କହିବ, ତତେ ହରେଇଲା ପରେ ତୁ ଆଉ କାହାର ହେଇଗଲୁ, ତୋ ଦେହକୁ ଆଉ କିଏ ଛୁଇଁଲା, ତୋ ସହିତ ଆଉ କିଏ ଶୋଇଲା, ଏ ଟାଇପ୍ର ଫାଲତୁ ଚିନ୍ତା ନା ମୋ ମାଇଣ୍ଡକୁ ବହୁତ ଆସିବ, ବଟ୍ ଏ ଚିନ୍ତାମାନଙ୍କ ସହିତ ମୁଁ ଆରାମସେ ଲଢ଼ିଯିବି। ତତେ ପାଇଲା ପରେ ବାସ୍ ପ୍ରେମୀ ହେଇକି ଥିଲି, ତତେ ହରେଇଲା ପରେ ପାଗଳ ପ୍ରେମୀ ହେଇଯିବି। ଆଜି ଗୋଟିଏ ରାତି ପାଇଁ ମୁଁ କେମିତି ଶୋଇପଡ଼େ, ସେଥିପାଇଁ ମୋ ଆଗରେ ହାତ ଯୋଡ଼ିକି ଛିଡ଼ା ହେଇଛୁ ନା? କାଲି ସକାଳକୁ ଉଠିଲା ବେଳେ ବି ତୁ ମୋ ପାଖରେ ଏମିତି ହିଁ ଥିବୁ। ବାସ୍ ଏଇ ପଦିଏ କଥା ମିଛରେ କହିକି ମୋ ମୁଣ୍ଡକୁ ଆଉଁସିକି ମୋତେ ଶୁଆଇ ଦେ। ଗୋଟିଏ ରାତି ପାଇଁ କ'ଣ, ସାରା ଜୀବନ ପାଇଁ ମୁଁ ହସି ହସିକି ଶୋଇଯିବି।